ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ 2024ର ଚତୁର୍ଦ୍ଦଶ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟ ହୋଇଛି। ଏହା ହେଉଛି ମୁମ୍ବାଇ ଇଣ୍ଡିଆନ୍ସର କ୍ରମାଗତ ତୃତୀୟ ପରାଜୟ। ଏହାପରେ ରୋହିତ ଶର୍ମା କ୍ରୋଧିତ ହୋଇ ପରାଜୟର କାରଣ ବର୍ଣ୍ଣନା କରି କିଛି ବଡ଼ ବିବୃତ୍ତି ଦେଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ଚକିତ ହୋଇଛନ୍ତି, ଯେଉଁଠାରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ। ତେବେ ଏହି ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଆପଣମାନେ ଯଦି ରୋହିତ ଶର୍ମାଙ୍କ ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ, ହାର୍ଦ୍ଦିକ ଏବଂ ରୋହିତଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ବନ୍ଧୁଗଣ, ଆଜି ମୁମ୍ବାଇ ଏବଂ ରାଜସ୍ଥାନ ମଧ୍ୟରେ ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହି ନିଷ୍ପତ୍ତି ସେମାନଙ୍କ ବୋଲରଙ୍କ ସଠିକ୍ ପ୍ରମାଣିତ କରିଥିଲେ। ରାଜସ୍ଥାନ 20 ରନ୍ ସ୍କୋରରେ ମୁମ୍ବାଇର ଚାରୋଟି ୱିକେଟ୍ ନେଇଥିଲା। ଏହାପରେ ଅଧିନାୟକ ହାର୍ଦ୍ଦିକ କାଉଣ୍ଟର ଆଟାକ୍ କରି ଦଳକୁ ମ୍ୟାଚ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଉଟ୍ ହେବା ମାତ୍ରେ ମୁମ୍ବାଇ ସମ୍ପୂର୍ଣ୍ଣ ଖସି ଯାଇଥିଲା ଏବଂ 20 ଓଭରରେ 9 ୱିକେଟ୍ ହରାଇବା ପରେ ମାତ୍ର 125 ରନ୍ ସଂଗ୍ରହ କରିଥିଲା। ସେ 34 ରନ୍ ସଂଗ୍ରହ କରିଥିଲେ ଏବଂ ତିଲକ ବର୍ମା 32 ରନ୍ ସ୍କୋର କରିଥିଲେ। ରାଜସ୍ଥାନ ପାଇଁ ଟ୍ରେଣ୍ଟ ବୋଲ୍ଟ ଏବଂ ୟୁଜବେନ୍ଦ୍ର ଚାହଲ ପ୍ରତ୍ୟେକ ତିନୋଟି ୱିକେଟ୍ ପାଇଥିଲେ। ଏପରି ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିବା ରାଜସ୍ଥାନର ମଧ୍ୟ ଖରାପ ଆରମ୍ଭ ହୋଇଥିଲା। ପ୍ରଥମ ଓଭରରେ 10 ରନ୍ ସ୍କୋର କରିବା ପରେ ଜୟସ୍ୱାଲ ଆଉଟ୍ ହୋଇଥିଲେ। ଏହାପରେ ସଞ୍ଜୁ ସାମସନ 12 ରନ୍ ସ୍କୋର କରିବା ପରେ ଏବଂ ଜସ୍ ବଟଲର ମଧ୍ୟ 13 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ମୁମ୍ବାଇ 48 ରନ୍ ସ୍କୋରରେ ରାଜସ୍ଥାନ ତିନୋଟି ୱିକେଟ୍ ନେଇଥିଲା ଏବଂ ଏଠାରେ ଲାଗୁଥିଲା ଯେ ମୁମ୍ବାଇ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରୁଛି, କିନ୍ତୁ ଏହାପରେ ରିୟାନ ପରାଗ ଏବଂ ଆର୍ ଅଶ୍ୱିନୀ ରାଜସ୍ଥାନ ଇନିଂସକୁ ଆଗକୁ ନେଇ 10 ଓଭରରେ 73 ରନ୍ ସଂଗ୍ରହ କରିଥିଲେ। ଗତ 10 ଓଭରରେ ରାଜସ୍ଥାନ ଜିତିବାକୁ ମାତ୍ର 53 ରନ୍ ଆବଶ୍ୟକ କରିଥିଲା। ରିୟାନ ପରାଗ ତୁଫାନ ବ୍ୟାଟିଂ କରି 39 ବଲ୍ରେ ତିନୋଟି ଛକା ଏବଂ ପାଞ୍ଚଟି ଚୌକା ସହିତ 54 ରନ୍ ଏକ ଚମତ୍କାର ଅର୍ଦ୍ଧଶତକ ପାରି ଖେଳିଥିଲେ। ତାଙ୍କର ଏହି ବ୍ୟାଟିଂ ପାଇଁ ରାଜସ୍ଥାନ ମୁମ୍ବାଇକୁ 15.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା ଏବଂ 6 ୱିକେଟରେ ମ୍ୟାଚ୍କୁ ଜିତିଥିଲା। ଦୋସ୍ତ, ମ୍ୟାଚ୍ ପରାଜୟ ପରେ ରୋହିତ ଶର୍ମା କହିଥିଲେ, ମୁମ୍ବାଇ ପଡ଼ିଆରେ ଆଜି ଯାହା ହେଲା, ଏହା ଆଗରୁ ମୁଁ କେବେ ଦେଖିନଥିଲି। ମୁମ୍ବାଇ ଟିମ୍ ନିଜ ଘରେ ହାରିଛି, ଏହା ଏକ ଲଜ୍ଜାଜନକ ଘଟଣା। ମୁଁ ହୁଏତ ଆଜି ଖରାପ ସଟ୍ ଖେଳି ଆଉଟ୍ ହୋଇଗଲି। କ'ଣ ବାକି ଖେଳାଳିମାନେ ଏହା ଜିମ୍ମେଦାର ନୁହେଁ କି? ମିଡିଲ୍ ଅର୍ଡରରେ ଖେଳାଳି ମାନେ କିଛି ସମୟ ସେଟ୍ ହେବାକୁ ଚେଷ୍ଟା କଲେନି। ଓଲଟ ମିଡିଲ୍ ଅର୍ଡରରେ ଆହୁରି ୱିକ୍ ଦେଖାଗଲା। ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ଆଗରୁ ଜଣେ ଭଲ ଅଧିନାୟକ ଥିଲେ। ସେ ଯଦି ପଡ଼ିଆରେ ଆଉ କିଛି ସମୟ ରହିଥାନ୍ତେ, ଏକ ସ୍ଲୋ ଇନିଂସ ମଧ୍ୟ ଖେଳିଥାନ୍ତେ, ତେବେ ଆମେ ମଧ୍ୟ 150 60 ଯାଏଁ ପହଞ୍ଚି ପାରିଥାନ୍ତୁ। କିନ୍ତୁ ଏହିପରି କିଛି ବି ହୋଇପାରିଲା ନାହିଁ। ହାର୍ଦ୍ଦିକ ବହୁତ ଖରାପ ଖେଳିଲେ। ବୋଲିଂରେ ତ ଠିକ୍ ଥିଲା ଯେ ପାଣ୍ଡ୍ୟା ଆଜି ପ୍ରଥମରୁ ବୋଲିଂ କଲେ ନାହିଁ, କିନ୍ତୁ ତାଙ୍କର ବୋଲିଂ ସିଲେକ୍ସନ ମଧ୍ୟ ବହୁତ ଖରାପ ଥିଲା। ମୁଁ କେବଳ ହାର୍ଦ୍ଦିକକୁ ପରାଜୟର କାରଣ କହୁନି, ବରଂ ଆମ ଟିମ୍ କୋଉଠି ନା କୋଉଠି ଏକଜୁଟ ପ୍ରଦର୍ଶନ କରିପାରୁନି। ଏହା ହେଉଛି ହାରିବାର ସବୁଠାରୁ ବଡ଼ କାରଣ। ଆମ ମ୍ୟାନେଜମେଣ୍ଟ ଠିକ୍ ରହୁନି। ଏପରି ବେଳେ ଆମ ମ୍ୟାଚ୍ ଜିତିପାରିବୁ ନାହିଁ। ପ୍ରକୃତରେ ଆମେ ସମସ୍ତ ପ୍ଲେୟାର, କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ମିଟିଂ କରି ସିଲେକ୍ସନ ଠିକ୍ ଏବଂ କାହାର କ'ଣ ରୋଲ୍ ରହିବା ନିହାତି ଆବଶ୍ୟକ। ଏହି ପରାଜୟ ପରେ ମୁଁ ମଧ୍ୟ ବହୁତ ନିରାଶ ହୋଇଛି। ଦୋସ୍ତ, ଏଠାରେ ରୋହିତ ଶର୍ମା ଡାଇରେକ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରାଜୟର କାରଣ ବୋଲି କହୁନାହାନ୍ତି। ସେ ଟିମ୍ର ଖେଳାଳିମାନେ ଭଲ ଖେଳିଲେ ନାହିଁ ବୋଲି ଟିମ୍ ପରାଜୟ ହେଲା, ଏହି କଥା କହିବାକୁ ଚାହୁଁଥିଲେ। ତେବେ ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ତାର ତିନୋଟି ଯାକ ଲଗାତାର ମ୍ୟାଚ୍ ହାରିଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ପଏଣ୍ଟ ଟେବୁଲର ସର୍ବନିମ୍ନ ସ୍ଥାନରେ ରହିଛି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ରୋହିତ ଶର୍ମା ମୁମ୍ବାଇର ପୁଣି ଥରେ ଅଧିନାୟକ ହେବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।